ଆଜିକା ଡେଟ୍ରେ ଆପଣମାନେ ଯେକୌଣସି ପାର୍ଟି ଫଙ୍କସନ୍କୁ ଯାଆନ୍ତୁ, ପୋଟଳ ପନିର ମସଲା ଯେମିତି ହେଲେ ସାଇଡ଼୍ ଡିଶ୍ ଭାବରେ ଆପଣମାନେ ମେନ୍ କୋର୍ସରେ ପାଇବେ। ଆଜି ଆମେ ସେଇ ପୋଟଳ ପନିର ମସଲା ପ୍ରସ୍ତୁତ କରିବା, ଯେଉଁଟାକି ବିନା ପିଆଜ ରସୁଣରେ, କମ୍ ସମୟରେ, ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଗୋଟେ ସିକ୍ରେଟ୍ ମସଲା ଦେଇକି ଆମେ ତାକୁ ବନେଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଠି ମୁଁ ନେଇଛି 5ରୁ 6ଟି ପୋଟଳ ନେଇଛି। ଆପଣ ଚାହିଁଲେ ଆର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ପୋଟଳକୁ କ'ଣ କରିଛି ନା ଚୋପା ଛଡ଼େଇ ନେଇଛି, ମାନେ ଟିକେ ହାଲକା ମୁଁ ଚାଞ୍ଚି ଦେଇଛି। ଚାଞ୍ଚି ସାରିଲା ପରେ, ତାକୁ ଧୋଇ ସାରିଲା ପରେ ତାକୁ କ'ଣ କରିଛି ନା, ଦେଖନ୍ତୁ, ଏଇ ଟାଇପ୍ର ମଝିରୁ ଦିଫାଳ କରିକି ତାକୁ ଆମେ ଗୋଟେ ପୋଟଳକୁ ଚାରି ଫାଳ କରିନେବା। ଯଦି ଛୋଟ ସାଇଜ୍ର ପୋଟଳ ହେଇଥିବ, ତାକୁ ଆପଣ ଦିଫାଳ ମଧ୍ୟ କରିପାରିବେ। ଏଇ ଟାଇପ୍ର କ'ଣ କରିବା ନା ସବୁ ଯାକ ଆମେ କାଟିଦେବା। କାଟି ସାରିଲା ପରେ ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ଆଜି ଆମେ ପୋଟଳ ପନିର ମସଲାଟା ନୂଆ ଉପାୟରେ ବନେଇବା। ଏବେ କ'ଣ କରିବା ନା ନେବା ପନିର। ପନିର ଏଠି ନେଇଛି ମୁଁ 100 ଗ୍ରାମ। ଆଗରୁ କ'ଣ କରିଥିଲି ନା କିଛି ବଳକା ପନିର ଥିଲା, ତାକୁ କାଟିକି ପାଣିରେ ପକାଇ ଦେଇଥିଲି। ଆପଣ ଯଦି କାଟିକି ପାଣିରେ ପକାଇକି ରଖୁଛନ୍ତି ଫ୍ରିଜ୍ରେ, ତାହେଲେ 7ରୁ 8 ଦିନ ଇଜିଲି ରହିବ, କିନ୍ତୁ ପାଣିଟା ଆପଣ ମଝିରେ ମଝିରେ ଚେଞ୍ଜ କରିନେବେ। ଏବେ କ'ଣ କରିବା ନା ସେଇ ପନିରକି କ'ଣ କରିବା, ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବ, ମାନେ ଯେଉଁଥିରେ ପୋଟଳ ରଖୁଛନ୍ତି ସେଇଥିରେ ଆଡ଼୍ କରିବେ। ତା ସହିତ ନେବା ଆମେ 1/4 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ନେବା ଆମେ ଧନିଆ ପାଉଡ଼ର। ତା ସହିତ ଏଠି ମୁଁ ନେଇଛି 2 ଚାମଚ ଫ୍ରେଶ୍ ଦହି ନେଇଛି। ଛୋଟ ଚାମଚରେ 2 ଚାମଚ ନେଇଛି। ସବୁବେଳେ ଫ୍ରେଶ୍ ଦହି ୟୁଜ୍ କରିବେ। ଯଦି ହାଲକା ଟିକେ ଖଟା ହେବ ଚଳିବ, କିନ୍ତୁ ପୁରା ଖଟା ଜମା ବି ନେବେନି, ତରକାରୀର ଟେଷ୍ଟ ପୁରା ଖରାପ କରିଦେବ। ଏବେ କ'ଣ କରିବା ନା ଏଥିରେ ନେବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତା ସହିତ ଏଠି ମୁଁ ନେଇଛି ଗୋଟେ ଚାମଚରେ 1/4 ଚାମଚ ନେଇଛି ଗରମ ମସଲା ପାଉଡ଼ର। ଏଠି ମୁଁ କଲର୍ ପାଇଁ ନେଇଛି ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡ଼ର। ଏବେ ଆକୁ ମୁଁ କ'ଣ କରିବା ନା ଭଲସେ ଆମେ ତାକୁ ମିକ୍ସ କରିନେବା, ଯେମିତି ମସଲା ଦହି ପୋଟଳ ଆଉ ପନିର ସହିତ ବଢ଼ିଆ ସେ ମିଶିଯିବ। ମିଶିଲା ପରେ ଆକୁ ଆମେ ଘୋଡ଼େଇକିରି ମିନିମମ୍ 15-20 ମିନିଟ୍ ଛାଡ଼ିଦେବା। ସେଇ ଭିତରେ ଏଠି ଦେଖନ୍ତୁ, ମୁଁ ନେଇଛି 4ରୁ 5 ଇଞ୍ଚ ପାଖାପାଖି ଅଦା ନେଇଛି। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛେ, ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆପଣ ଚାହିଁଲେ ଆ ଜାଗାରେ ରସୁଣ ପିଆଜ ମଧ୍ୟ ଆଡ଼୍ କରିପାରିବେ। ତା ସହିତ ଏଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋ ବେଶୀ ଖଟା ନଥିବ, ସେଇ ଟାଇପ୍ର ନେବେ। ଏବେ ଆମେ କ'ଣ କରିବା ନା ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ ହାଲକା ଟିକେ ପାଣି, ତା ସହିତ ଏଠି ଯେଉଁ ଆମେ ଅଦାକୁ କାଟିକି ରଖିଥିଲେ ତାକୁ ଆଡ଼୍ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ମାନେ ପୁରା ତିଖଲ କରିକି ତାକୁ ବାଟିବେ। ବାଟି ସାରିଲା ପରେ ତାକୁ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା, ମାନେ କାଢ଼ି ନେବା। ଏବେ ସେଇ କପ୍ରେ, ସେମ୍ କପ୍ରେ କ'ଣ କରିବା ନା ଯେଉଁ ଆମେ ରଖିଛେ କାଟିକି ଟମାଟୋ, ତାକୁ ଆଡ଼୍ କରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ତ ପାଣି ଆଡ଼୍ ହେବନି, କାହିଁକିନା ଟମାଟୋରୁ ପାଣି ବାହାରିବ। ସାଇଡ଼୍ରେ ରଖିଦେବା। ତା ସହିତ ଏଠି ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍ରେ ଚାରୋଟି ଶୁଖିଲା ଲଙ୍କା। ଲଙ୍କା ଦେଖିକି ନେବେ, ଇଏ ବହୁତ ରାଗ ଯଦି ଥିବ ନେବେନି, ନର୍ମାଲ ରାଗ ଦେଖିକି ନେବେ। ଏବେ ଟିକେ ୟାକୁ ହାଲକା ଭାଜି ନେବା। ତାପରେ ନେବା ଏଥିରେ ହାଫ୍ ଚାମଚ ଗୋଟା ଧନିଆ, ହାଫ୍ ଚାମଚ ନେବା ଆମେ ଗୋଟା ଜିରା, ଛୋଟ ଖଣ୍ଡେ ଡାଲଚିନି ନେବେ। ନେଇକି ଟିକେ ହାଲକା ରୋଷ୍ଟ କରିଦେବେ ୟାକୁ। ଦେଖନ୍ତୁ, ଏଇ ଟାଇପ୍ର ହାଲକା ଟିକେ ରୋଷ୍ଟ ହେବ। ରୋଷ୍ଟ ହେଲା ପରେ ତାକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଇଏ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଇ ଭିତରେ ଏଠି ଗୋଟେ ଫ୍ରାଏ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଗରମ ହେଲା ପରେ ପ୍ରାୟ 4-5 ଚାମଚ ପାଖାପାଖି ତେଲ ଆଡ଼୍ କରିଛି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଛେ ପନିର ପୋଟଳ, ତାକୁ ପକାଇବା। ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଗ୍ୟାସ୍କୁ ରଖିକି ଆକୁ ଆମେ ଭାଜିବା। ଆକୁ କ'ଣ କରିବେ ନା ଲଗାତାର ଏପଟ ସେପଟ କରିବେ, କାହିଁକିନା ଯଦି ଆପଣ ଗୋଟେ ସାଇଡ଼୍ ଛାଡ଼ିଦେବେ, ଗୋଟେ ସାଇଡ଼୍ କ'ଣ ହେବ ନା ତାତିଯିବ ଆଉ ଗୋଟେ ସାଇଡ଼୍ ସେମିତି କଞ୍ଚାଳିଆ ରହିଯିବ। ତା ସହିତ ସମାନ ଭାବରେ ପୋଟଳ ପନିରଟା ଭାଜି ହେବନି। ଆକୁ ଆମେ ହାଲକା ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତା ସହିତ ଆମର ପୋଟଳଟା ଯେମିତି ସିଝିଯିବ 90%, ତା ଦେହରେ ହିଁ ସିଝିଯିବ, ଯେହେତୁ ଆମେ ଛୋଟ ଛୋଟ ସାଇଜ୍ର କାଟିଛେ। ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଇଏ ଭାଜି ହେଇଯିବ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆକୁ ମୁଁ କାଢ଼ିବା ପାଇଁ ଗୋଟେ ଛଣାର ୟୁଜ୍ କରିଛି, କାହିଁକିନା ଏଥିରେ ଅଧିକ ପରିମାଣ ତେଲ ଅଛି। ଆକୁ କ'ଣ କରିବା, ଛଣାରେ ଛାଣି ନେବେ। ଆଉ ସେ ଯେଉଁ ଏକ୍ସଟ୍ରା ତେଲ ଆମର ବଳିଛି, ଚାହିଁବେ ତା ଦେହରେ ଆଉ ଟିକେ ଅଏଲ୍ ଆପଣ ଆଡ଼୍ କରିପାରିବେ। ନଚେତ୍ ଏଥିରେ ଆମେ ଦରଦରା ଛେଚା ହେଇଥିବା ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତିକି ଆଡ଼୍ କରିବା। ସେ ଟିକେ ହାଲକା ଭାଜି ହେଇଗଲା ପରେ ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଅଦା, ତାକୁ ଆଡ଼୍ କରିବା। ଆଡ଼୍ କରିକି ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଅଦାର ଗୋଟେ ଯେଉଁ କଞ୍ଚା ବାସ୍ନା ଥାଏ ବା ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଯେପର୍ଯ୍ୟନ୍ତ ନ ଯାଇଥିବ ସେ ପର୍ଯ୍ୟନ୍ତ ଆପଣ ତାକୁ କଷିବେ। ଦେଖନ୍ତୁ, ଇଏ ଟିକେ ହାଲକା କଷି ହେଇଗଲା ପରେ ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା। ତା ସହିତ ଏଠି ମୁଁ ନେଇଛି କଲର୍ ପାଇଁ ଗୋଟେ ଛୋଟ ଚାମଚ ନେଇଛି କାଶ୍ମୀରୀ ଲଙ୍କା ପାଉଡ଼ର। ତାକୁ କ'ଣ କରିବା ନା ଟିକେ କଷିବାକୁ ଦେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, କାହିଁକିନା ଗୁଣ୍ଡ ମସଲାଟା ଦେଲେ କ'ଣ ହୁଏ ନା ସାଙ୍ଗେ ସାଙ୍ଗେ ଜଳିଯାଏ। ଯେହେତୁ ଏଥିରେ ଟିକେ ହାଲକା ଅଏଲ୍ ଅଛି ଅଧିକ, ତେଣୁକରି ମୁଁ ଗୁଣ୍ଡ ମସଲାରେ ପାଣି ଆଡ଼୍ କରିନି। ଯଦି କମ୍ ଅଏଲ୍ ଥିବ, ଆପଣ ସେଥିରେ ପାଣି ଆଡ଼୍ କରିବେ। ହାଲକା ଟିକେ ଭାଜିବେ। ହାଲକା ଟିକେ ଭାଜିଲା ପରେ ଏବେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଟମାଟୋ, ତାକୁ ଆଡ଼୍ କରିବା। ତାକୁ ଆଡ଼୍ କରିକି ତାକୁ ଆମେ କଷିବା। ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ କି ଆମର ଯେଉଁ ଟମାଟୋର ଯେଉଁ ପାଣି ଅଂଶଟା ଅଛି ନ ମରିଛି। ତା ସହିତ ଟମାଟୋର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଇଟା ମାନେ ଭଲ କି କଷି ହେଇଗଲା ପରେ ସେ ସ୍ମେଲ୍ଟା ପଳେଇବ। ତାହେଲେ ଜାଣିବେ ଯେ ଆପଣଙ୍କର ମାନେ କ'ଣ ହେଇଛି ନା ଟମାଟୋଟା କଷି ହେଇଯାଇଛି। ଯଦି ଟମାଟୋଟା କଞ୍ଚା ଅଂଶ ରହିବ, ତାହେଲେ ଜମା ବି ତରକାରୀ ଟେଷ୍ଟ ଲାଗିବନି। ଦେଖନ୍ତୁ, ଯେତେବେଳେ ଏଇ ଷ୍ଟେଜ୍କୁ ପଳେଇ ଆସିବ, ସେଇ ସମୟରେ କ'ଣ କରିବେ ନା କିଛି କସ୍ତୁରୀ ମେଥି ଆପଣ ଆଡ଼୍ କରିବେ। ଦେଖନ୍ତୁ, ଏଠି ଗୋଟେ ଚାମଚ ପାଖାପାଖି ମୁଁ କସ୍ତୁରୀ ମେଥି ଆଡ଼୍ କରିଛି। ମେଥିରେ ଆଡ଼୍ କରିକି ଆକୁ ଆମେ କ'ଣ କରିବା ନା ଗୋଳେଇବା। ଗୋଳେଇ ସାରିଲା ପରେ ଦେଖନ୍ତୁ, ଏଇ ଷ୍ଟେଜ୍କୁ ଯେତେବେଳେ ଆସିଯିବ ଆପଣଙ୍କର ମାନେ ମସଲାର କନସିଷ୍ଟେନ୍ସି, ଏଇ ଷ୍ଟେଜ୍କୁ ଆସିଲା ପରେ ଅଏଲ୍ ଦେଖନ୍ତୁ ମସଲାରୁ ମାନେ ଅଲଗା ହେଇଯାଉଛି। ଏଇ ସମୟରେ କ'ଣ କରିବେ ନା ପାଣି ଆଡ଼୍ କରିବା। ପାଣି ଆପଣ ଏଠି ଦେଖିକି ନେବେ କେତେ ଗ୍ରେଭି ରଖିବେ। ଏଥିରେ ତ ହାଲକା ଗ୍ରେଭି ରହିଲେ ଭଲ ଲାଗେ, ବେଶୀ ଗ୍ରେଭି ରହିଲେ ଭଲ ଲାଗେନି। ତେଣୁକରି ଏଠି ମୁଁ ଗୋଟେ କପ୍ ହିଁ ପାଣି ଆଡ଼୍ କରିଛି। ଗୋଟେ କପ୍ ମାନେ 250 ml ଖଣ୍ଡେ ପାଣି ମୁଁ ଆଡ଼୍ କରିଛି, ଆପଣ ଦେଖିକି ନେବେ। ଏବେ କ'ଣ କରିବା ନା ଆକୁ ଟିକେ ଫୁଟିବାକୁ ଦେବା ଲୋ ଫ୍ଲେମ୍ରେ ରଖିକି। ଇଏ ଫୁଟିବା ଭିତରେ ଏଠି ମୁଁ 2ଟା କଞ୍ଚା ଲଙ୍କାକୁ କ'ଣ କରୁଛି ନା ଦିଫାଳ କରିକି ମଝିରୁ ନେଇଛି। ଏବେ ଆକୁ କ'ଣ କରିବା ନା ଗୁଣ୍ଡ କରିନେବା। ଯେଉଁ ମସଲାକୁ ଆମେ ଗୋଟା ମସଲା ଭାଜି ରଖିଥିଲେ, ତାକୁ ଆମେ ଗୁଣ୍ଡ କରିନେବା। ଲଙ୍କାର କ୍ୱାଣ୍ଟିଟି ଆପଣ ମୁଁ ଆଗରୁ କହିଛି ଦେଖିକି ନେବେ, କାହିଁକିନା ଯେଉଁ ଆମର ଦିଆହେଇଛି ବଡ଼ ଅଳେଇଚ, ସିଏ ଟିକେ ରାଗ ଥାଏ। ତା ସହିତ କଞ୍ଚା ଲଙ୍କା ପକାଇଛି, ସିଏ ମଧ୍ୟ ରାଗ ଥାଏ। ତେଣୁକରି ଆପଣ ଦେଖିକି ହିଁ ନେବେ। ଏବେ ଯେଉଁ ଆମେ ଭାଜିକି ରଖିଛେ ପନିର ପୋଟଳ, ତାକୁ ଆମେ ଆଡ଼୍ କରିବା। ପୋଟଳକୁ ଆଡ଼୍ କରିସାରିଲା ପରେ ଯେଉଁ ଆମେ କୁଟିକି ରଖିଛେ ଗୁଣ୍ଡ ମସଲା, ତାକୁ ଆମେ ଏଇ ସମୟରେ ଆଡ଼୍ କରିଦେବା। ଏଠି ମୁଁ ସବୁ ଯାକ ହିଁ ଆଡ଼୍ କରୁଛି। ଏବେ ଏଥିରେ ନେବା ଅଳ୍ପ ଟିକେ ଚିନି, ଯେଉଁଥିରେ କି ଖଟା ମିଠାର ଟିକେ ଫ୍ଲେଭର୍ ଆସିବ, ମିଠାଳିଆ ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ହାଫ୍ ଚାମଚ ପାଖାପାଖି ମୁଁ ଚିନି ନେଇଛି ବଡ଼ ଚାମଚରେ। ହାଲକା ଟିକେ ଲୁଣ ଏଥିରେ ମୁଁ ଆଡ଼୍ କରିଛି, କାହିଁକିନା ଆଗରୁ ମୁଁ ଲୁଣ ପୋଟଳ ପନିରରେ ପକାଇଥିଲି, ସେଇ ଅନୁସାରେ ଲୁଣ ଆପଣ ଦେଖିକି ନେବେ। ଏଠି କିଛି ମୁଁ କାଜୁକୁ କ'ଣ କରିଛି ନା 4ରୁ 5ଟି କାଜୁକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଗରୁ ବତୁରେଇଥିଲି, ପାଣି ଟିକେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଉ କାଜୁ ପେଷ୍ଟକୁ ଆମେ ଆଡ଼୍ କରିକି ଆକୁ ଆମେ ମିକ୍ସ କରିନେବା। ଲୋ ଫ୍ଲେମ୍ରେ କ'ଣ କରିବେ ନା ଗୋଟେ ମିନିଟ୍ ପାଖାପାଖି ଛାଡ଼ିଦେବେ, ଯେମିତିକି କାଜୁଟା ଆମର ଟିକେ ହାଲକା ସିଝିଯିବ, ତା'ର କଞ୍ଚା ବାସ୍ନାଟା ପଳେଇବ। ତା ସହିତ ଏଠି ମୁଁ ନେଇଛି 1/4 ଚାମଚ ନେଇଛି ଗରମ ମସଲା ପାଉଡ଼ର, ହାଲକା ଟିକେ ନେଇଛି। ଗରମ ମସଲା ପାଉଡ଼ରଟା ଦେଇଦେବେ। ଗରମ ମସଲା ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ତାକୁ ହାଫ୍ ମିନିଟ୍ ଖଣ୍ଡେ ଘୋଡ଼େଇ ନେବେ। ହାଫ୍ ମିନିଟ୍ ପରେ ଆପଣଙ୍କର ରେଡ଼ି ହେଇଗଲା ପୋଟଳ ପନିର ମସଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ଭଲ।